ରାଜ୍ୟ ଓଡ଼ିଶା କଳା, ସଂସ୍କୃତି, ପରମ୍ପରା ପାଇଁ ଓଡ଼ିଶା ସାରା ବିଶ୍ୱରେ ପରିଚିତ। କିନ୍ତୁ ଦିନକୁ ଦିନ ଆମ କଳା ସଂସ୍କୃତି ଅବକ୍ଷୟ ହେଉଥିବା ବେଳେ ଆଧ୍ୟାତ୍ମିକ ପରମ୍ପରାରେ କୀର୍ତ୍ତନ ବା ଯାହାକୁ ସଂକୀର୍ତ୍ତନ ବୋଲି କୁହାଯାଏ, ତାହା ଏବେ ହଜିବାକୁ ବସିଲାଣି। କିନ୍ତୁ ଏବେ ଏହାକୁ ବଞ୍ଚାଇବାକୁ ଆଗେଇ ଆସିଛନ୍ତି କୁନି ଗାୟକ ଓ ବାୟକ।
ବାଲ୍ୟ ବନ୍ଧୁ, ମୁଁ ଖାଲି ହସ୍ତରେ କିପରି ତାଙ୍କୁ ମିତ୍ର ଭୁବନକୁ ଯିବି? ସୁମତି କହୁଛନ୍ତି, ହେ ସ୍ୱାମୀ, ତୁମେ ସ୍ନାନ ସାରି ଆସ, ମୁଁ ତୁମକୁ ଚିହ୍ନିଲା ଭଳି ପଦାର୍ଥ ଦେବି, ତୁମେ ମିତ୍ର ଭୁବନକୁ ଯିବ।
ଆମେ କହୁଛୁ ବେଗୁନିଆ ବ୍ଲକ ପୋଡ଼ାଡିହ ଗାଁର ସୋମନାଥ ସାହୁ ଓ ଦୁଇ ବାୟକ ହେଲେ ଉମାକାନ୍ତ ବେହେରା ଓ ଓମପ୍ରକାଶ ବେହେରା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ତିନି କୁନି ପ୍ରତିଭା କୁନି କଳାକାରଙ୍କ ବୟସ 10ରୁ 13 ବର୍ଷ। ଗାୟକ ସୋମନାଥ ସାହୁ ଷଷ୍ଠ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ତାଙ୍କର ଦୁଇ ବାୟକ ବନ୍ଧୁ ଉମାକାନ୍ତ ବେହେରା ପଞ୍ଚମ ଶ୍ରେଣୀର ଛାତ୍ର ଓ ଓମପ୍ରକାଶ ବେହେରା ଚତୁର୍ଥ ଶ୍ରେଣୀର ଛାତ୍ର। ସଂକୀର୍ତ୍ତନ ମାଧ୍ୟମରେ ଓଡ଼ିଶାର ପୌରାଣିକ କଥାବସ୍ତୁ, ଛାନ୍ଦ, ଚମ୍ପୁ ଓ ପୁରାତନ କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଆଗକୁ ଆସିଛନ୍ତି ଏହି ତିନି ପ୍ରତିଭାବାନ କୁନି କଳାକାର। ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ କୀର୍ତ୍ତନ ସବୁ ଧର୍ମ ସହ ଜଡ଼ିତ। ହିନ୍ଦୁ, ବୌଦ୍ଧ ଓ ଶିଖ ଧର୍ମରେ ଏହା ବିଶେଷ ଭାବେ ପ୍ରଚଳିତ। ଜନମାନସରେ ଏହାକୁ ରୁଚିକର କରିବା ପାଇଁ ସଂକୀର୍ତ୍ତନ ବୋଲି କୁହାଯାଏ। ଖୋଳ ଓ ତାଳ ମାଧ୍ୟମରେ ପ୍ରଭୁଙ୍କ ନାମ ଜପ କରି ତାଙ୍କ ଲୀଳାର ପ୍ରସାର କରାଇବା ଏହି ସଂକୀର୍ତ୍ତନର ମୂଳ ଉଦ୍ଦେଶ୍ୟ। ପୂର୍ବରୁ ପ୍ରାୟ ସବୁ ଗାଁରେ ଏଭଳି ସଂକୀର୍ତ୍ତନ ମଣ୍ଡଳୀ ଥିଲା। କାଳକ୍ରମେ ଏହି ସଂକୀର୍ତ୍ତନ ଜନମାନସରୁ ଲୋପ ପାଇବାକୁ ବସିଲାଣି। ହେଲେ ଏହି ପରମ୍ପରା କିପରି ବଜାୟ ରହିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି ଏହି କୁନି ପିଲା। ଯେଉଁ କଳା ସଂସ୍କୃତି ପାଇଁ ଆମେ ଗର୍ବିତ, ସେହି କଳା ସଂସ୍କୃତି ଧୀରେ ଧୀରେ ହଜିବାକୁ ବସିଛି। ଆଉ ଠିକ୍ ଏତିକି ବେଳେ ହଜି ଯାଉଥିବା ଓଡ଼ିଶୀ ସଂକୀର୍ତ୍ତନକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଥିବା କଳାକାରଙ୍କୁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ବେଗୁନିଆରୁ ଶିବପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।